ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଫସଲକୁ ପାଣି ଦରକାର ବୋଲି ସମସ୍ତେ ଜାଣନ୍ତି, ହେଲେ ଗଛ ପାଇଁ ଖାଦ୍ୟ ଆବଶ୍ୟକତା ବିଷୟରେ ଆମେ ସାଧାରଣତଃ ଗୁରୁତ୍ୱ ଦେଇନଥାଉ। ମଣିଷ ଭଳି ଗଛ ମଧ୍ୟ ବଢ଼ିବା ପାଇଁ ପାଣି ଅପେକ୍ଷା ଖାଦ୍ୟ ଅଧିକ ଦରକାର କରେ। ପାଣି କେବଳ ମାତ୍ର ଖାଦ୍ୟ ପଦାର୍ଥର ବାହକର କାର୍ଯ୍ୟ କରିଥାଏ। ଏଣୁ କେବଳ ପାଣି ବିଷୟରେ ନ ଭାବି ଗଛକୁ କିଭଳି ସୁଷମ ଖାଦ୍ୟ ମିଳିବ ସେ ବିଷୟରେ ଅଧିକ ଚିନ୍ତା କରିବା ଉଚିତ। ହେଲେ ଏପରି ସମସ୍ୟାର ସମାଧାନ ପାଇଁ ଯେଉଁ କେତେକ ଉପାୟ ଅଛି, ସେଥିମଧ୍ୟରୁ ନିମାସ୍ତ୍ର ପ୍ରସ୍ତୁତି ନିଶ୍ଚୟ ଏକ ଲାଭଜନକ ବିକଳ୍ପ। ମୃତ୍ତିକାର ଓ ଗଛ ସ୍ୱାସ୍ଥ୍ୟ ଠିକ୍ ରଖିବାକୁ ହେଲେ ଫସଲରେ ନିମ୍ବ ପତ୍ରରୁ ପ୍ରସ୍ତୁତ ଜଳ ପ୍ରୟୋଗ କରିବା ନିହାତି ଦରକାର। ନିମାସ୍ତ୍ର ସାର କିପରି ପ୍ରସ୍ତୁତ କରାଯାଏ, ସେହି ବିଷୟରେ ଅଧିକ କିଛି ଜାଣିବା ଆସନ୍ତୁ।
ଲୋକମାନଙ୍କୁ ଯେହେତୁ ଆଗ୍ରହ ଦେଖି ଲୋକମାନଙ୍କୁ କିଛି ଶିକ୍ଷା ଶିଖେଇବା ହିସାବରେ ନିମାସ୍ତ୍ର ନାମକ ଏକ କୀଟନାଶକ ବ୍ୟବହାର କରିବା ପାଇଁ କିପରି ବ୍ୟବହାର କରାଯାଇପାରିବ ସେଇ ବିଷୟରେ ଆମେ ସେମାନଙ୍କୁ ତଥ୍ୟ ଦେଉଛୁ। ଯେହେତୁ ଆମର ଜମିରେ ପୋକ ଲାଗିଲେ କି ରୋଗ ଲାଗିଲେ ଲୋକମାନେ ଦୋକାନରୁ କେମିକାଲ ସବୁ ବ୍ୟବହାର କରୁଛନ୍ତି, ଯେଉଁଗୁଡ଼ାକି ସମସ୍ତେ କିଣିପାରିବାର ସମସ୍ତଙ୍କର ସାମର୍ଥ୍ୟ ରହୁନି। ଆମେ କିପରି ଗାଁରେ ମିଳୁଥିବା ନ୍ୟାଚୁରାଲ ପ୍ରଡ଼କ୍ଟକୁ ନେଇକି କିପରି ସେ କୀଟନାଶକକୁ ପ୍ରସ୍ତୁତ କରିପାରିବା, ଆମେ ସେଇ ହିସାବରେ ସେମାନଙ୍କୁ ଟ୍ରେନିଂ ଦେଉଛୁ। ଯେତେବେଳେ ଆମେ ସେ କେମିକାଲ ପ୍ରଡ଼କ୍ଟ ଗୁଡ଼ା ବ୍ୟବହାର କରୁଛୁ, ଜମିରେ ସାଧାରଣତଃ ଜିଆ ଗୁଡ଼ାକ, ଜିଆକୁ କୃଷିର ବନ୍ଧୁ ବୋଲି କୁହାଯାଏ। ବାକି ସେ ଜିଆ ଯେଉଁ ମାଇକ୍ରୋ ଅର୍ଗାନିଜମ୍ ଯେଉଁମାନେ ଗଛକୁ ବଢ଼ିବାରେ ସାହାଯ୍ୟ କରୁଛନ୍ତି, ଏ କେମିକାଲ ଗୁଡ଼ା ବ୍ୟବହାର କରିବା ଦ୍ୱାରା ସେଇ ମାଇକ୍ରୋ ଅର୍ଗାନିଜମ୍ କି ଜିଆ ସେଗୁଡ଼ାଙ୍କର ବଂଶବୃଦ୍ଧି ହେଇପାରୁନି। ଆଉ ମାଟିର ବି ଯେଉଁ ଫର୍ଟିଲିଟି ଥାଏ କି ମାଟିର ଯେଉଁ ଆମର ଅଂଶ ରହୁଛି, ଆମେ ମାଟି ପରୀକ୍ଷା କରୁଛେ ଜାଣିବା ପାଇଁ, ସେଗୁଡ଼ାକର ଆଂଶିକ ଅବସ୍ଥା ବି କ୍ଷୟ ହେଉଛି ସେ କେମିକାଲ ବ୍ୟବହାର କରିବା ଦ୍ୱାରା, ଯେଉଁଟା ଆମେ ଜାଣିପାରୁନି। ବାକି ପରବର୍ତ୍ତୀ ଅବସ୍ଥାରେ ଆମେ ସେଟାକୁ ଅସୁବିଧାର ସମ୍ମୁଖୀନ ହେଉଛେ। ତ ଆମେ ଏଠାରେ କୃଷିମାନଙ୍କୁ କିପରି ନିମାସ୍ତ୍ର ନାମକ କୀଟନାଶକଟା ମାନେ ପ୍ରସ୍ତୁତ କରାଯିବ ସେଇଟାକୁ ଆମେ ଶିଖେଇବା, ଆଉ କୃଷିମାନଙ୍କୁ କିପରି ସେଇଟାକୁ ସେମାନେ ନିଜ ଜମିରେ ବ୍ୟବହାର କରିପାରିବେ ସେଇ ହିସାବରେ ତାଲିମ ଦେବା। ପ୍ରଥମେ ନିମାସ୍ତ୍ର କରିବା ପାଇଁ ତାର କେତୋଟି ଉପାଦାନ ଦରକାର, ଯେଉଁଟାକି ଆମ ଗାଁ ଆଖପାଖରେ ସହଜରେ ମିଳିଯିବ ଆଉ ସେଥିପାଇଁ କିଛି ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି, ତ ସମସ୍ତେ ଏଟାକୁ ବ୍ୟବହାର କରିବେ। ପ୍ରଥମେ ଦରକାର ନିମପତ୍ର, ନିମ କଢ଼ ଆଉ ଗୋବର, ଗୋମୂତ୍ର ଆଉ ପାଣି। ଆମେ ତାର କେତେଟା ଉପାଦାନ ଅଛି, କେତେ ହିସାବରେ ସେଇ ପରିମାଣରେ ବ୍ୟବହାର କରିବା। ଯଦି 100 ଲିଟର ପାଣି ବ୍ୟବହାର କରୁଛେ, ସେଥିପାଇଁ 1 କେଜି ଗୋବର ଆଉ 1 ଲିଟର ଗୋମୂତ୍ର ଆଉ 1 କେଜି ନିମପତ୍ର। ଯେହେତୁ ଯଦି ନିମପତ୍ର ଆପଣଙ୍କ ପାଖରେ ମିଳୁନି ପାଖାପାଖିରେ, ତ ଆପଣ ନିମ କଢ଼ ମିଳୁନି, ତାହେଲେ ଆପଣ ନିମପତ୍ର ବ୍ୟବହାର କରିପାରିବେ। ତ ନିମ କଢ଼ରେ 1 କେଜି ଆଣିବେ, ନିମ କଢ଼ 1 କେଜି, ନହେଲେ ନିମପତ୍ର 1 କେଜି, ନହେଲେ ମିଶେଇକି ତାକୁ 1 କେଜି ବ୍ୟବହାର କରିବେ। ଏଇଟା ହେଉଛି ନିମପତ୍ର। ନିମପତ୍ରକୁ ଫାଷ୍ଟ ଆମର ନିମ କଢ଼ ଦରକାର, ନିମ ଯେଉଁ କଢ଼ ଥାଏ ସେଇଟା ଦରକାର। ବାକି ଏବେ ତ ବର୍ଷା ଦିନ, ନିମ କଢ଼ ମିଳିବନି, ସେଥିପାଇଁ ଖାଲି ପତ୍ରରେ ଆମେ ସେଇଟା କରୁଛୁ। ନିମପତ୍ରକୁ ଆପଣ ଆଣିବେ, ତାର ସବୁ ପତ୍ର ଗୁଡ଼ା କାଢ଼ିକି ତାକୁ ପ୍ରଥମେ ବାଟିଦେବେ। ବାଟିକି ତାର ଗୋଟେ ଏ ଜୁସ୍ଟା, ମାନେ ସେ ଯେଉଁ ଇଏଟା ହବ ସେଟାକୁ ତିଆରି କରିବେ। ତିଆରି କଲା ପରେ ପାଣି ଆଣିବେ, ବାଲ୍ଟିରେ ପାଣି ଆଣିବେ। ପାଣି ଆଣିଲା ପରେ ତା ଦେହରେ ଗୋମୂତ୍ର ଆଉ ଗୋବର ମିଶାନ୍ତୁ।
ଫାଷ୍ଟ ଗୋବର ଦେଇକି ତାକୁ ଭଲକିରି ମିଶେଇବେ, ମିଶାନ୍ତୁ ଫାଷ୍ଟ।
ଗୋଳେଇଲା ପରେ ସେ ଏଟାକୁ
ଯେତେବେଳେ ଆକୁ କରିବେ, ଆକୁ ତାକୁ ଚା ଛଣାରେ ପୁରା ଛାଣିକି ତାର ଯୋଉ ବାହାରିବ ଜୁସଟା ତାକୁ ପକେଇବେ, ହେଲା ପକେଇବେ କିମ୍ବା କରିସାରିକି ତାଙ୍କର
ଆପଣ ପକେଇବେ, ହେଲା।
24 ଘଣ୍ଟା ରଖିବେ। ରଖି ସାରିଲା ପରେ ତାକୁ
ଏଇ ଯୋଉ ଗୋଟେ ରହୁଛି ଖଦଡ଼ା ଅଂଶ କି ଆମର ନିମପତ୍ର ଯୋଉ ଦିଆହେଇଛି, ତାକୁ ଗୋଟେ କପଡ଼ା ଆଣିବେ। କପଡ଼ା ଯୋଉ ଧଳା ଧୋତି ହଉ କି ଯାହା ବି ହଉ, ତାକୁ ଛାଣିଦେବେ। ଛାଣିଦେଲେ ପାଣିଟା ଲିଗିଡ଼ି ଯିବ ଆଉ ଯୋଉ ଖଦା ଅଂଶଟା ରହିବ, ସେଟା ଆପଣ ଚାହିଁଲେ ବି ତାକୁ ଖତରେ
ଖଦା ଅଂଶଟା ରହିଯିବ ଆଉ। ଏ ଖଦା
ଗଛରେ ପକେଇବେ।
ପକେଇ ପାରିବେ, କିଛି ଅସୁବିଧା।
ଆପଣଙ୍କର ଯୋଉ ଚା ଛଣା ଥାଏ ତାର ଖଦରାକୁ, ଯୋଉ ଖଦରା ଥିବ ତାକୁ କାଢିକି ତାର ଯୋଉ ଜଳୀୟ ଯୋଉ ପାଣି ଅଂଶଟାକୁ କରିବେ। ପାଣି ଅଂଶଟା କରିସାରିଲା ପରେ ଆପଣ 1 ଲିଟର ପାଣିରେ 200 ml ଦେଇକି ଆପଣଙ୍କର ଯୋଉଠି ରୋଗ ପୋକ ହେଇଛି ତାକୁ ସେଠି ସ୍ପ୍ରେ କରିବେ। ସ୍ପ୍ରେ
ସେଇଟାକୁ ଗୋଟେ ବଟଲରେ ରଖିକି ସ୍ପ୍ରେ କରିବେ। ତାପରେ ସେଇଟାକୁ ଛାଣିଲା ପରେ ଆମେ ଯେତେବେଳେ ସେ ଯେଉଁ ନିଷ୍କାସନ କଲା ପରେ ସେ ଯେଉଁ ଛାଣି ଦେଇଥିବେ ଖଦଡ଼ା ଅଂଶଟା ବାହାରି ଯାଇଥିବ, ତାକୁ କ'ଣ କରିବେ, 1 ଲିଟର ପାଣିରେ 200 ml ସେ ଯେଉଁ ନିମର ଯେଉଁ ନିମାସ୍ତ୍ର ପ୍ରସ୍ତୁତ ହୋଇଥିବ ସେଇଟାକୁ ମିଶେଇକି ଆପଣ ସ୍ପ୍ରେୟରେ ରଖିକି ସ୍ପ୍ରେ କରିବେ।
ସେ କାହିଁକି ନା ଆ ଦେହରେ ବେଶୀ ଯୋଉ କନସେନ୍ଟ୍ରେସନ ଯେହେତୁ ନିମ ଅଧିକ ରହିଛି, ଗଛ ପାଇଁ ବେଶୀ ପିତା ସହିପାରିବନି ଏଟା ବେଶୀ, କାରଣ ଗୋବର ମିଶାଉଛ, ନିମ ପତ୍ର ପୁଣି ଗୋମୂତ୍ର ଯେହେତୁ ଅଧିକ ଇଏ ରହିଯାଉଛି କନସେନ୍ଟ୍ରେସନ, ମାନେ ତାର ପରିମାଣ ଅଧିକ ରହିଯାଉଛି, ସେଥିପାଇଁ ଡାଇରେକ୍ଟ ଦେଲେ ଗଛ ପାଇଁ କିଛି ପ୍ରଭାବକାରୀ ହେଇପାରିବନି।
ପାରିବେ। ଆଉ ଯେଉଁ ଖଦଡ଼ା ଅଂଶ ଗୁଡ଼ା ରହୁଛି, ଆପଣ ସେଗୁଡ଼ାକୁ ଚାହିଁଲେ ଗଛ ମୂଳରେ ବି ଦେଇପାରିବେ, କାହିଁକିନା ଯେହେତୁ ଏଇଟା ନ୍ୟାଚୁରାଲ ପ୍ରଡ଼କ୍ଟ ବ୍ୟବହାର କରାଯାଉଛି, ତ ଆର କିଛି ସାଇଡ଼୍ ଇଫେକ୍ଟସ୍ ରହିବନି। ଆପଣ ସେଇଟାକୁ ଚାହିଁଲେ ମାଟିରେ ଗଛ ଲଗାଉଛନ୍ତି ଯେଉଁଠି, ମାଟିରେ ଚେର ପାଖରେ ବି ଦେଇପାରିବେ, ତାର କିଛି ଅସୁବିଧା ସେଥିରେ ହେବନି। ଆଉ ସେ ଯେଉଁ ସ୍ପ୍ରେଟା ରହିଲା, ଆପଣ ଜମିରେ ସେଇଟାକୁ ସ୍ପ୍ରେ କରିପାରିବେ।
ମୁଁ ଧାନ ଚାଷ କରେ, କଞ୍ଚା ଲଙ୍କା, ବାଇଗଣ ଚାଷ କରେ। ସେଥିରେ ବିଭିନ୍ନ ପ୍ରକାର ରାସାୟନିକ କୀଟନାଶକ ଆଣିକି ଦିଏ, ସେଥିରେ ବହୁତ ପଇସା ଖର୍ଚ୍ଚ ହୁଏ ଆଉ ପନିପରିବା ମଧ୍ୟ ଅଧିକ ସମୟ ରହିପାରେନି। ଜମିର ସ୍ଥିତି ଉର୍ବର କମି କମିଯାଏ। ସାର୍ ଆସିକି ଯେଉଁ ପଦ୍ଧତି ଆମକୁ ଶିଖେଇଲେ, ଗୋମୂତ୍ର, ଗୋବର ଆଉ ଲିମ୍ବ ପତ୍ରରେ ଆକୁ ସମ ପରିମାଣରେ ମିଶେଇକି 24 ଘଣ୍ଟା ରଖିକି ତାହିଁରୁ ସାର ଅଂଶଟା ବାହାର କରି ଲିଟର ପିଛା 200 ml ଦେଇକି ତାକୁ ସିଞ୍ଚନ କରିବେ, ତାହେଲେ ରୋଗ ପୋକ ଦାଉରୁ ରକ୍ଷା ପାଇବା ଆଉ କୀଟନାଶକ ଯେଉଁ ରାସାୟନିକ କୀଟନାଶକ କିଣିବାକୁ ପଡ଼ିବନି। ସେଥିରେ ଜମିର ଉର୍ବରତା ରହିବ, ପନିପରିବା ସୁସ୍ଥ ରହିବ, ଅଧିକ ସମୟ ତିଷ୍ଠି ପାରିବ। ଆଉ ସେଥିରେ ମୁଁ ଶୁଣିକିରି ଉପକୃତ ହେଲି।
ବତକ ପାଳନ ସାଧାରଣତଃ ଦୁଇଟି ଉଦ୍ଦେଶ୍ୟ ନେଇ କରାଯାଇଥାଏ। କୁକୁଡ଼ା ପାଳନ ଅପେକ୍ଷା ବତକ ପାଳନ ଅନେକ ସୁବିଧା ରହିଛି। ନାମମାତ୍ର ଚାଷୀ କିପରି ସଫଳ ଭାବରେ ବତକ ପାଳନ କରି ଅର୍ଥ ରୋଜଗାର କରିପାରିବେ, ସେହି ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର ପ୍ରାଣୀ ବିଜ୍ଞାନୀ ଡକ୍ଟର ଅନଙ୍ଗ କୁମାର ଦାସ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁକା ହେଲେ ଆପଣ ତାଙ୍କୁ ଟିକେ ଭିଟାମିନ୍ ଇ, ସେଲେନିୟମ୍, ଆପଣ L cysteine, L methionine, aloe vera, aloe vera ଯାହାକୁ କୁହାଯାଏ ଘି କୁଆଁରୀ, ଏହାର ଏକ ମିଶ୍ରଣ ବଜାରରେ ଉପଲବ୍ଧ ଅଛି, ଯାହାକୁ ଆପଣ ଆଣି ତାଙ୍କୁ ଖାଇବାକୁ ଦେଇପାରିବେ। ବା ହୋମିଓପାଥିର ଗୋଟେ ଔଷଧ ମଧ୍ୟ ମିଳୁଛି, ଯାହାକୁ ଆନୋସିସ୍ ନାମରେ ଜଣାଶୁଣା, ତାକୁ ମଧ୍ୟ ଆପଣ ଆଣି ଖାଇବାକୁ ଦେଲେ ତାଙ୍କର ସମସ୍ତ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ବର୍ଦ୍ଧିତ ହୋଇ ରହିବ। ଏବଂ ଘି କୁଆଁରୀ ତା ସହିତ ଯଦି ଆପଣ ବୋଇତି ଆଳୁ କଖାରୁର ଯାହା ରହିଛି ଆପଣଙ୍କର ମଞ୍ଜି, ତାକୁ ଯଦି ଚୁନାକୁ ଆପଣ ଆଣି ଖାଇବାକୁ ଦେଲେ କୃମିନାଶକ ହିସାବରେ ମଧ୍ୟ କାମ କରିବ ଏବଂ ପେଟକୁ ମଧ୍ୟ ସଫା ରଖିବ, ପେଟ ରୋଗରୁ ମଧ୍ୟ ମୁକ୍ତି କରିପାରିବ। ଗୋଟିଏ ବତକ ଯଦି ଆପଣ ପାଳନ କରିବେ, 5.5 ମାସରୁ 6 ମାସରେ ସେ ଆପଣଙ୍କର ଅଣ୍ଡା ଦେବା ଆରମ୍ଭ କରିବ ଏବଂ ତାଙ୍କ ଗ୍ରୋଥ୍ ସେତେବେଳକୁ ପାଖାପାଖି ଶରୀରର ଅଭିବୃଦ୍ଧି ହେଇ ସେମାନଙ୍କର ଓଜନ ହେଇଯାଇଥିବ 3.5 କେଜିରୁ 4 କେଜି। ତେଣୁକରି ଆପଣଙ୍କୁ ଏଥିରେ କୌଣସି ପ୍ରକାର ଅସୁବିଧା ହେବାର ନାହିଁ। ଖାକି କ୍ୟାମ୍ବେଲ ବତକ 3.5 କେଜିରୁ 4 କେଜି ହେଇନପାରେ। ଖାକି କ୍ୟାମ୍ବେଲ ବତକ ସାଧାରଣତଃ 2 କେଜିରୁ 2.5 କେଜି ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, କିନ୍ତୁ ଆପଣଙ୍କର ହ୍ୱାଇଟ୍ ବେକିଂ ବତକ 4.5 କେଜି ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ଯାହାକି ମାଂସ ଉଦ୍ଦେଶ୍ୟରେ ବିକ୍ରି ହେଇପାରେ। ସେମାନେ ମଧ୍ୟ ଅଣ୍ଡା ଦେଇପାରିବେ, କିନ୍ତୁ ଯଦି ଘର ଅଗଣାରେ ପାଳନ କରିବା ଉଦ୍ଦେଶ୍ୟରେ ଆପଣ ତାକୁ ପାଳନ କରିବେ, ବୁଲାବୁଲି କରିବା ଦ୍ୱାରା ଶରୀରର ଶକ୍ତି ଅପଚୟ ହେଲେ ସେମାନେ ହାଲକା ହେଇଗଲେ ମଧ୍ୟ ଅଣ୍ଡା ବହୁତ ପରିମାଣରେ ସେମାନେ ଦେଇପାରିବେ। ଏଇ ଅଣ୍ଡା ଗୁଡ଼ିକ ବିକି ବା ମାଂସ ବିକି ମଧ୍ୟ ଗୋଟେ କ୍ଷୁଦ୍ର ନାମମାତ୍ର ଚାଷୀ ନିଶ୍ଚିନ୍ତ ରୂପରେ ଲାଭବାନ ହେଇପାରିବ। ମୁଁ ଏଠି ଆପଣଙ୍କୁ କହି ରଖେ, କୌଣସି ବିଶେଷ ଜିନିଷର ଆବଶ୍ୟକତା ନାହିଁ। ବାଉଁଶର ଘରଟିଏ କରିବେ ବା କାଠର ଘରଟିଏ କରିବେ, ଜାଲିଟିଏ ସେଥିରେ ମାରିବେ, ପୋଖରୀ ହୁଡ଼ାରେ ଘରଟିଏ କରିବେ। ଖାଦ୍ୟ ପଦାର୍ଥ ପାଇଁ କୌଣସି ପଇସା ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ପୋଖରୀର ଯାହା ଅନାବନା ଘାସ ଅଛି ତାକୁ ଖାଇବେ, ଯାହାକୁ ଜୁ ପ୍ଲାଙ୍କଟନ୍ ବୋଲି କୁହାଯାଏ, ଯାହାକି ନୀଳ ରଙ୍ଗର ଦେଖାଯାଏ ଏବଂ ପୋଖରୀ ତଳେ ଥାଏ, ତାକୁ ସେମାନେ ବୁଡ଼ି ବୁଡ଼ି ଖାଇବେ। ତାଙ୍କ ପାଇଁକା ସେଇଟା ସବୁଠୁ ଭଲ ଖାଦ୍ୟ। ଏବଂ ଏତିକି ଜିନିଷ ଯଦି ଆପଣ କରିବେ ବା ଘରର ଆବଶ୍ୟକୀୟ ଜିନିଷ ଯାହା ବଳିଯାଉଛି ତାକୁ ଯଦି ଖାଇବାକୁ ଦେବେ, ତାହେଲେ ସେମାନେ ମଧ୍ୟ ବଢ଼ିପାରିବେ ଏବଂ ଆଶାନୁରୂପକ ଅର୍ଥ ଲାଭ ହିସାବରେ ଆପଣଙ୍କୁ ସେମାନେ ଅର୍ଥ ଯୋଗାଇ ପାରିବେ। ଏତିକି ଜିନିଷ କହିବାର ଅଛି। ଏବଂ ଗୋଟିଏ ବତକ ତାର ପାଖାପାଖି ଅଣ୍ଡା ଦେବାର କ୍ଷମତା ହେଉଛି 200 ବା 220। ତେଣୁକରି 200ରୁ 220 ଯଦି ଘର ଅଗଣାରେ ପାଳନ କରି ବତକ ଅଣ୍ଡା ଆପଣ ପାଇପାରନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଆପଣ ଲାଭବାନ ହେଇପାରିବେ। ପ୍ରତ୍ୟେକ ଅଣ୍ଡାର ମୂଲ୍ୟକୁ ଆପଣ ଆନୁମାନିକ ଭାବରେ ଧରି ନିଅନ୍ତୁ 4 ଟଙ୍କାରୁ 5 ଟଙ୍କା। ତେଣୁ 5 ଟଙ୍କା ଭିତରେ ଯଦି ଆପଣଙ୍କ ବତକ ଅଣ୍ଡା ରୁହେ, ତାହେଲେ ନିଶ୍ଚିନ୍ତ ରୂପରେ ଆପଣ ଏଥିରୁ ଲାଭବାନ ହେଇପାରିବେ। ଏଇଭଳି ଭାବରେ ଏକ କ୍ଷୁଦ୍ର ବା ନାମମାତ୍ର ଚାଷୀ ସାମାନ୍ୟତମ ପରିଶ୍ରମ କରି, କିଛି ପଇସା ନିବେଶ କରି ବତକ ଚାଷ ଆରମ୍ଭ କରି ଭବିଷ୍ୟତରେ ଏକ ବଡ଼ ଚାଷୀରେ ମଧ୍ୟ ପରିଣତ ହେବାରେ କୌଣସି ପ୍ରକାର ଅସୁବିଧା ନାହିଁ। ଓଡ଼ିଶା ମାର୍କେଟକୁ ଆପଣ ଯଦି ଅବଲୋକନ କରିବେ, ତାହେଲେ ଆପଣ ଜାଣିପାରିବେ ଯେ ବତକ ମାଂସର ଦାମ କେତେ। ବତକ ମାଂସର କେଜି ପ୍ରତି ଦାମ ରହୁଛି 90 ଟଙ୍କାରୁ 100 ଟଙ୍କା ଏବଂ ପର ସହିତ ଆପଣଙ୍କର ବତକ ମାଂସର ଦାମ ରହୁଛି। ଅଣ୍ଡାର ଦାମ ରହୁଛି 5 ଟଙ୍କା। ତେଣୁ ଏ ହିସାବରେ ଆପଣ ଯେତେବେଳେ ବତକ ଆଣୁଛନ୍ତି, ବତକ ପ୍ରଥମେ ପେଣ୍ଠି ଏବଂ ଅଣ୍ଡିରା ଚିହ୍ନିକି ଆଣିବା ଦରକାର। ଛୋଟ ଚିଆଁ ଯେତେବେଳେ ଆପଣ ଆଣିବେ, ଆପଣ ସାଧାରଣତଃ ଲକ୍ଷ୍ୟ କରିବେ, ଯଦି ନାଙ୍ଗୁଡ଼ଟି ତାଙ୍କର ପଛପଟେ ବଙ୍କା ହେଇଯାଇଥିବ ବା ଚୂଳ ଯେମିତି ମଣିଷର ବଙ୍କା ହେଇଥାଏ ସେମିତି ବଙ୍କା ହେଇଯାଇଥିବ, ସେଇଟା ହେଉଛି ପୁରୁଷ, ଏବଂ ଯାହାର ଚୂଳ ବଙ୍କା ହେଇନଥିବ, ତଳକୁ ସିଧା ହେଇକି ଥିବ, ସେଇଟା ହେଉଛି ମାଇ। ତେଣୁ ଆପଣ ଯଦି ଅତ୍ୟଧିକ ପରିମାଣରେ ମାଇ ଆଣିବେ, ତାହେଲେ ଆପଣଙ୍କ ପାଇଁକା ଭଲ, କାରଣ ସେ ଅଧିକ ପରିମାଣରେ ଅଣ୍ଡା ଆପଣଙ୍କୁ ଦେଇପାରିବ। ତେଣୁକରି ଯଦି ବାଇଚାନ୍ସ ଆପଣ ବି ଆଣୁଛନ୍ତି, ତାହେଲେ ମନେ ରଖନ୍ତୁ, ପ୍ରତ୍ୟେକ 8ଟି ବତକ ପିଛା ପେଣ୍ଠି ପିଛା ଗୋଟିଏ ଅଣ୍ଡିରା ଆପଣ ଯାହାହେଲେ ବି ଆଣିବେ। ଯଦି ଆପଣ ଅଣ୍ଡାକୁ ଉଷୁମେଇକି କୁକୁଡ଼ା ତଳେ ଆପଣ ଉଷୁମେଇକି ଚାହୁଁଛନ୍ତି ବା କୁଡ଼କି ବସେଇ ଆପଣ ଅଣ୍ଡାରୁ ଛୁଆ ଉତ୍ପାଦନ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ 10ଟି କୁକୁଡ଼ା ରଖିଲେ, ତାହେଲେ ସେଥିମଧ୍ୟରୁ ଆପଣ 2ଟି ଅଣ୍ଡିରା ଏବଂ 4 8ଟି ଲେଖାଏଁ ମାଇ ରହିଲେ। ତାହେଲେ 8ଟି ମାଇ ଯଦି ରହିଲେ, ସେମାନେ ଯେତେବେଳେ ଆପଣଙ୍କର 6.5 ମାସ, 5 ମାସରୁ 6.5 ମାସ ହେଇଯିବ, ସେତେବେଳେ ସେମାନେ ଅଣ୍ଡା ଦେବା ଷ୍ଟାର୍ଟ କରିବେ। ତାହେଲେ ଆପଣଙ୍କର ଗୋଟିଏ କୁକୁଡ଼ା, ଗୋଟିଏ ବତକ ସାଧାରଣତଃ ଆପଣଙ୍କର ଅଣ୍ଡା ଦେବ ପାଖାପାଖି 220ଟି ଅଣ୍ଡା ଦେବ। ତାହେଲେ ଆପଣଙ୍କର 8ଟି ରହିଲେ ବତକ, ତାହେଲେ 8ଟି ବତକ ରହିଲେ ଆପଣଙ୍କର ପାଖାପାଖି 1600 ବା 1700ଟି ଅଣ୍ଡା ଦେବାରେ ସାହାଯ୍ୟ କଲାଣି। ତାହେଲେ 1700 ବା 1600ଟି ଅଣ୍ଡା ଯେଉଁ ଦେଲା, ତାକୁ ଯଦି ଆପଣ 5 ଟଙ୍କା ହିସାବରେ ଧରନ୍ତି, ପାଖାପାଖି 8000 ଖଣ୍ଡେ ଆପଣ ସେଠରୁ ଆପଣ ଉତ୍ପାଦନ ଲାଭ ପାଇପାରିବେ। ଏବଂ ଇଏ ଅଣ୍ଡା ଦେଇପାରିବ ପାଖାପାଖି 2 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ। ତେଣୁକରି ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ଅଣ୍ଡା ଦେବା ବନ୍ଦ କରିଦେବେ, ଆଉ ଅଣ୍ଡା ଏମାନଙ୍କଠୁ ଆଶାନୁରୂପରେ ଆପଣ ପାଇପାରିବେ ନାହିଁ। ଏବଂ ଆଉ ଗୋଟେ ଜିନିଷ ମଧ୍ୟ, ମାଂସକୁ ଆପଣ 90 ଟଙ୍କାରେ ଯଦି ବିକିବେ, 2ଟି ବତକ 4 4 8 କେଜି ଆପଣ ଧରି ନିଅନ୍ତୁ। 4 4 8 କେଜି ଯଦି ଆପଣଙ୍କର ହେଲା ପର ସହିତ, ତାହେଲେ ତାଙ୍କ ଦାମ ହେଉଛି 90 ଟଙ୍କା ହିସାବରେ 100 ଟଙ୍କା। ମୁଁ 90 ଟଙ୍କାରେ ଧରା ହେଉଛି। ତାହେଲେ ଯଦି 8 କେଜି ହେଲା, 9 ଅଷ୍ଟା 72, 720 ଟଙ୍କା ଲେଖାଏଁ ଆପଣ ସେଇ ମଧ୍ୟରୁ ପାଇଗଲେଣି। ତେଣୁକରି ଆପଣ ଯଦି ଏଭଳି ଭାବରେ ସେ ଜାଗାରୁ ଆପଣ ମିନିମମ୍ 9000 10,000 ଆପଣ ରୋଜଗାର କରିପାରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ମୂଳଧନରୁ ପାଖାପାଖି 3% 4% ଅଧିକ ପଇସା ମଧ୍ୟ ଆପଣ ଇନକମ୍ କରିପାରିବେ ମାତ୍ର 10ଟିରୁ 12ଟି ବତକ ରଖି। ତେଣୁକରି ସେଥି ନିମନ୍ତେ ମୁଁ କହି ରଖେ କି କୌଣସି ପ୍ରକାର ଅଧିକ ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ସାମାନ୍ୟତମ ଖର୍ଚ୍ଚ କରି ଯେମିତି ଅଧିକ ପଇସା ଆପଣ ଅର୍ଜନ କରିପାରିବେ, ତାହା ମଧ୍ୟ ଲକ୍ଷ୍ୟ ରଖିବା ନିହାତି ଭାବରେ ଦରକାର। ଆମର ଓଡ଼ିଶାରେ ସାଧାରଣତଃ ବତକର ଉତ୍ସ ହିସାବରେ ଥିବେ ଯେ ଡକ୍ ବ୍ରିଡ଼ିଂ ଫାର୍ମ, ଯାହାକି ଆପଣଙ୍କର ଖପୁରିଆରେ ଅବସ୍ଥିତ, ସେଇ ଜାଗାରୁ ମଧ୍ୟ ଆପଣ ଆଣିପାରିବେ ରାଜ୍ୟ ସରକାରଙ୍କର। ଆଉ ଗୋଟିଏ ମଧ୍ୟ ଅଛି ସେଣ୍ଟ୍ରାଲ ଆଭିଆନ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯାହାକି ଆପଣଙ୍କର ଚନ୍ଦକା ପାଖାପାଖି ଅଞ୍ଚଳରେ ଅଛି, ସେ ଜାଗାରୁ ମଧ୍ୟ ଆପଣ ବତକ କ୍ରୟ କରିପାରିବେ।
ବିଲାତି ବାଇଗଣ ଭାରତର ମୁଖ୍ୟ ପରିବା। ଟମାଟୋକୁ ଆଜିକାଲି ଚାଷୀ ଭାଇମାନେ ତଳେ ଲଗାଇ ଚାଷ କରିଥାନ୍ତି। ଏହାଦ୍ୱାରା ଟମାଟୋ ଫଳ ହେଲେ ଏହା ମାଟି ସଂସ୍ପର୍ଶରେ ଆସିଲେ ଟମାଟୋ ଗୁଡ଼ିକ ରୋଗ ପୋକରେ ଆକ୍ରାନ୍ତ ହୋଇ ନଷ୍ଟ ହୋଇଯାଇଥାଏ। ଏହି ସମସ୍ୟାର ସମାଧାନ ପାଇଁ ଆମ ଚାଷୀ ଭାଇମାନେ ଭାଡ଼ି ବା ଢେରା ପଦ୍ଧତି ଦ୍ୱାରା ଟମାଟୋ ଚାଷ କରିଥାନ୍ତି। ଏହି ଢେରା ପଦ୍ଧତିରେ ଟମାଟୋ ଚାଷ କିପରି କରାଯାଏ, ସେହି ବିଷୟରେ କୁଚିଣ୍ଡାର ଉଦ୍ୟାନବିତ୍ ଚିତ୍ତରଞ୍ଜନ ସାହୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମେ ସମସ୍ତେ ଟମାଟୋ ବା ଯେଉଁଟା ବିଲାତି ବାଇଗଣ କହୁଛୁ, ବିଲାତି ବାଇଗଣ ପରିବାଟିକୁ ସମସ୍ତେ ଭଲରେ ଚିହ୍ନିଛୁ। ସାଧାରଣ ଭାବେ ଆଗ ମାଟିରେ ଲଗେଇକିରି ଚାଷ କରୁଥିଲେ। ଯଦି ଯେଉଁଠି ଟମାଟୋ ଗଛଟି ଧୀରେ ଧୀରେ ବଢ଼ି ଚାଲିଥାଏ, ଧୀରେ ଧୀରେ ଫଳ ଚାଲିଥାଏ, କଣ୍ଟିନ୍ୟୁ କରୁଥାଏ, ସେ ଜାଗାରେ କରିବା ଲାଗି ଲୋକମାନେ ସାଧାରଣ ଭାବେ ରଞ୍ଜା ବ୍ୟବହାର କରୁଥିଲେ। କିନ୍ତୁ ଏଇ ଯେଉଁ ରଞ୍ଜା ବ୍ୟବହାର କରିବା ଦ୍ୱାରା ଯେଉଁ ଜଙ୍ଗଲ ନଷ୍ଟ ହେଉଛି, ମାନେ ଇମ୍ପ୍ରୁଭଡ଼ ମେଥଡ଼ ହେଉଛି ବର୍ତ୍ତମାନ ଆମର ଯେଉଁ ଷ୍ଟେକିଂ ମେଥଡ଼, ମାନେ ଦେବା ବା ଢେରା ଦେବାଟା। କିନ୍ତୁ ଆମର ଯେଉଁ ବର୍ତ୍ତମାନ ଏଇଠି ଯେଉଁ ମଡ଼ର୍ଣ୍ଣ ଢେରା ବା ମଡ଼ର୍ଣ୍ଣ ଷ୍ଟେକିଂ ମେଥଡ଼ରେ ଆମେ ବାଉଁଶ କିମ୍ବା କାଠ ପୋତିବା, ଆଉ ଯେଉଁ ଟମାଟୋ ଗଛଟିକୁ ଯଦି ଉପର ପଟୁ ଆମେ ସୂତା ଟାଣିକିରି ଆମେ ଝୁଲେଇକି ରଖିବା, ତାହେଲେ ଟମାଟୋ ଗଛଟି ସିଧା ବା ସଳଖ ଭାବେ ବଢ଼ିପାରିବ। ସେଥିରେ ଖାଦ୍ୟ ପ୍ରସ୍ତୁତି ଗଛଟି ଠିକ୍ ଭାବେ କରିପାରିବ। ଆଉ ଆମକୁ ଯେଉଁ ଟମାଟୋ ଗଛଟି ତଳେ ମାଡ଼ିଥିଲେ, ଇଆଡ଼େ ସିଆଡ଼େ ମାଡ଼ିଥିଲେ ଜାଗା ବହୁତ ନେଇଥାନ୍ତା, କି ରଞ୍ଜା ମାଡ଼ିଥିଲେ ବହୁତ ଜାଗା ନେଇଥାନ୍ତା, ସ୍ପେସ୍ ଠିକ୍ରେ ମିଳିପାରିବ, ସ୍ପେସ୍ ମ୍ୟାନେଜମେଣ୍ଟ ହେଇପାରିବ। ତା ସହିତ ଏଠି ଆଉ ସୁବିଧା ହେଲା, ଯେହେତୁ ଭଲ ଖାଦ୍ୟ ପ୍ରସ୍ତୁତ କରୁଛି, ଶୀଘ୍ର ଫଳ ଦେବାକୁ ସକ୍ଷମ ହୋଇପାରେ ଗଛଟି। ତେଣୁ ଶୀଘ୍ର ମ୍ୟାଚୁରିଟି ବି ମାନେ ଫଳଟି ହେଇପାରିଥାଏ। ତା ସହିତ କ୍ୱାଲିଟି ଫଳ ବି ମିଳିପାରିଥାଏ, ଭଲ କ୍ୱାଲିଟି ଫଳ ମିଳେ ଏଥିରୁ। ତେଣୁ ଏଇ ଯେଉଁ ଷ୍ଟେକିଂ ମେଥଡ଼ରେ ଆମେ ଯଦି ଲଗାଇବା, ସେଥିରେ ଆହୁରି ବି ସୁବିଧା କ'ଣ ରହୁଛି ନା, ଭଲରେ ବାୟୁ ଚଳାଚଳ ହୋଇପାରୁଛି, ରୋଗ ପୋକ ସାଧାରଣ ଭାବେ କମ୍ ଲାଗିଥାଏ ଏଥିରେ। ଆଉ ଯଦି ବି କିଛି ଲାଗିଲା, ଆମେ ତାହେଲେ ଔଷଧ ସିଞ୍ଚନ କଲେ ବି ଔଷଧଟି ସବୁବେଳେ ଆମର ସମାନ ଭାବେ ପଡ଼ିପାରିଥାଏ। ତା ସହିତ ଆମର ଯେଉଁ କିଛି କିଛି ଖାଦ୍ୟ କି ଅନୁସାରେ ଆମେ ଯଦି ସିଞ୍ଚନ କରୁଛୁ, ସିଞ୍ଚନ କଲେ ବି ଗଛରେ ଆମର ୟୁନିଫର୍ମ ଭାବେ ପଡ଼ିଥାଏ। ତେଣୁ ଟୋଟାଲ୍ ଉପରେ ଯଦି ଆମେ କହିବା, ଏଇ ଯେଉଁ ଷ୍ଟେକିଂ ମେଥଡ଼ରେ ଆମର ଯଦି ବିଲାତି ବାଇଗଣ ଚାଷ କରିବା ବା ଟମାଟୋ ଚାଷ କରିବା, ତାହେଲେ ଆମେ ଲାଭ ଅଧିକ ନିଶ୍ଚିତ ପାଇପାରିବା। ଯଦି ଆମେ ଚିନ୍ତା କରିବା, ଏଥିରେ 25%, 50% ଅଧିକା ନିଶ୍ଚିତ ପକ୍ଷେ ଆମକୁ ଅଧିକା ଅମଳ ମିଳିବ। ତେଣୁ ଲାଭ ବି ସେଇ ଅନୁସାରେ ଅଧିକ ହେଇପାରିବ। ଏଇ ଯେଉଁ ଷ୍ଟେକିଂ ମେଥଡ଼ଟା କରିବା କେମିତି? ବାଉଁଶ କିମ୍ବା କାଠ ଦୁଇ ପଟ ସାଇଡ଼ରେ ପୋତିବା। ଏଇ ଯେଉଁ କାଠ ବାଉଁଶ ପୋତିବା, ଡିଷ୍ଟାନ୍ସ ସାଧାରଣ ଭାବେ ଆମେ 3 ମିଟର ପର୍ଯ୍ୟନ୍ତ ଯଦି ରଖିବା ବହୁତ ଭଲ ଗୋଟେ ଗୋଟେ ଷ୍ଟେକ୍ ପାଇଁ। ସେ ଭିତରେ ଉପରୁ ଟ୍ରଙ୍କ ସୂତା ବାନ୍ଧିକିରି ଉପରକୁ ଟାଣି ରଖିବା, ତାହେଲେ ଆମର ଗଛଟି ଷ୍ଟ୍ରେଟ୍ ଭାବେ ବଢ଼ିପାରିବ। ତେଣୁ ୟାର ଆହୁରି ବିଭିନ୍ନ ପ୍ରକାର ମେଥଡ଼ ବି ଅଛି। ଆମର ଓଲଟା ଭି ମେଥଡ଼ରେ ବି ଆମେ ତାକୁ ଷ୍ଟେକିଂ ଦେଇପାରିବା। ଆମେ ଦେଖୁଛୁ ଯେ ବହୁତ ଉଚ୍ଚା ଉଚ୍ଚା ଷ୍ଟେକ୍ ବି ବେଳେବେଳେ ବ୍ୟବହାର କରାଯାଇପାରେ। ସେଇ ଜାଗାରେ ଆହୁରି ସୁବିଧା ଯେଉଁ ରହୁଛି ଯେ ବର୍ତ୍ତମାନ ତଳେ ଡ୍ରିପ୍ ସିଷ୍ଟମ୍ ଥିବ ବା ମଲଚିଂ, ଯଦି ଆମେ ପଲିଥିନ୍ ମଲଚିଂ କରିଥିବା, ସେଠି ଆମର ରୋଗ ପୋକ ସମସ୍ୟା ରହିବନି, ତା ସହିତ ଆମର ଅମଳ ବହୁତ ପରିମାଣରେ ବଢ଼ିପାରିବ। ତେଣୁ ଏଇ ଯେଉଁ ଟମାଟୋ ଚାଷ କରିବା ଆମର ଷ୍ଟେକିଂ ମେଥଡ଼ରେ, ଇଏ ଗୋଟେ ମାନେ ବହୁତ ବଢ଼ିଆ ଲାଭଜନକ ଫସଲଟା। ଯେହେତୁ ଆମେ ଚାଷୀମାନେ ମୂଳରୁ ଚିନ୍ତା କରିବା ଦରକାର ଯେ ଆମର ମାଟି ପରୀକ୍ଷା କରି ନେଇକରି ସଏଲ୍ pH ବା ଯେଉଁଟା ମାଟିର ଅମ୍ଳତା ଚେକ୍ କରିବେ। ତାପରେ ଧାଡ଼ିକୁ ଧାଡ଼ି ସାଧାରଣ ଭାବେ ଆମେ 4 ଫୁଟ ବ୍ୟବଧାନ ଅନ୍ତତଃ ପକ୍ଷେ ରଖିପାରିବେ। ଧାଡ଼ିକୁ ଧାଡ଼ି 4 ଫୁଟ ବ୍ୟବଧାନ ରଖିବେ। 4 ଫୁଟ ମାନେ ବେଡ଼୍ ତିଆରି କରିବେ। ବେଡ଼୍ରେ ଭେରାଇଟି ଅନୁସାରେ ସ୍ପେସିଂ 2.5 ଫୁଟ ବା 3 ଫୁଟ ପର୍ଯ୍ୟନ୍ତ ସ୍ପେସିଂ ରଖିବେ। ତାପରେ ଆମର ତଳେ ମାନେ ଆମର ଡ୍ରିପ୍ ଲାଇନ୍ ରହିବ। ତା ସହିତ ଆଚ୍ଛାଦନ ବା ଯେଉଁଟା କହୁଛୁ ଆମେ ମଲଚିଂ ବୋଲି କହୁଛୁ, ପଲିଥିନ୍ ମଲଚିଂ ବି ୟୁଜ୍ କରିପାରିବେ। ଆଉ ଯଦି ଭଲ ଭଲ ହେଉଛି, ଆହୁରି ବି ଆମର ବର୍ତ୍ତମାନ ଅର୍ଗାନିକ୍ ମଲଚିଂ, ପାଳ ଭଳିଆ ଅର୍ଗାନିକ୍ ମଲଚିଂ ଯଦି ବ୍ୟବହାର କରିବା, ସେଥିରେ ଆମର ସାଧାରଣ ଭାବେ ୱିଡ଼୍ ବା ଆମର ଲଟା ସମସ୍ୟା ରହିବ ନାହିଁ। ତା ସହିତ ଆମର ଏଇ ଯେଉଁ ଲଟାଟି ପରେ ଯେଉଁ ପାଳଟି ପକାଇଥିବା, ସେ ପାଳଟି ପରେ ଆମର ଅର୍ଗାନିକ୍ ମ୍ୟାନୁର ବା ଆମର ଖତ ହେଇପାରିବ। ତେଣୁ ଏଇ ଯେଉଁ ଟମାଟୋ ଗଛରେ ଯେତେବେଳେ ଆମେ ଷ୍ଟେକିଂ ବା ଯେତେବେଳେ ସୂତା ଦେଇକରି ଲଗାଇବା, ମାନେ ବଢ଼େଇବା, ସେତେବେଳେ ବହୁତ କମ୍ ସ୍ପେସ୍ରେ ହେଇପାରୁଛି। ଗଛରେ ଯେତେ ସିଧା ଯେହେତୁ ଉପରକୁ ଚଢ଼ି ଯାଉଛି, ଆମ ସ୍ପେସ୍ ବହୁତ ମ୍ୟାନେଜମେଣ୍ଟ ହେଉଛି। ତା ସହିତ ଯେଉଁ ଭଲ ଏରେସନ୍ ବା ଭଲ ବାୟୁ ଚଳାଚଳ ହେଉଛି, ଗଛରେ ସିଧା ହେଇକି ପଡ଼ୁଛି, ତେଣୁ ତା'ର ଖାଦ୍ୟ ପ୍ରସ୍ତୁତି ଠିକ୍ରେ କରିପାରୁଛି। ଆମେ ଏଠି ଯଦି ଖାଦ୍ୟ ପରିଚାଳନା ପାଇଁ ଆମେ ଯଦି ଧ୍ୟାନ ଦେବା, ନିଶ୍ଚିତ ଭାବେ ଭଲ ଅମଳ ବି ମିଳିପାରିବ। ତେଣୁ ଖାଦ୍ୟ ପରିଚାଳନା ଭିତରେ ଆମେ ସାଧାରଣ ଭାବେ ଦେଖିବା ଯେ ମୁଖ୍ୟ ଖାଦ୍ୟ ସାର ସହିତ ଅନୁସାର ପରିଚାଳନା ନିହାତି ଆମକୁ ଦରକାର। ଯେଉଁ ଅନୁସାର ପରିଚାଳନା କରିବା, ତାହେଲେ ଆମେ ସାଧାରଣ ଭାବେ ଏଠି ମିଶ୍ରିତ ଅନୁସାରକୁ ପ୍ରାଧାନ୍ୟ ଦେବା ଦରକାର। କାହିଁକି ନା ମିଶ୍ରିତ ଅନୁସାର ଯଦି ଆମେ ଦେବା, କ୍ୱାଲିଟି ଯୁକ୍ତ ଫଳ ପାଇବା। ତା ସହିତ ବେଳେବେଳେ ଆମକୁ ଦେଖୁ ଯେଉଁଠି ଅମ୍ଳ ମାଟିରେ ଚାଷ ହୁଏ ଟମାଟୋ, ସାଧାରଣ ଭାବେ ଏଠି କାଲସିୟମର ଅଭାବ ହେଇଥାଏ। ଆମ ଏ ଅଞ୍ଚଳରେ କାଲସିୟମର ଯେହେତୁ ଅମ୍ଳିକା ଜାଗାରେ ଅମ୍ଳ ମାଟି ଥାଏ, ତେଣୁ କାଲସିୟମର ଅଭାବ ହେଇଥାଏ। ତେଣୁ ଯାହାପରେ ଯେଉଁ କଳା ଦାଗଟି ପପୟା ଏଇ ଯେଉଁ ଆମର ଟମାଟୋରେ ହୁଏ, ସେ ଦାଗଟି ନ ହେବା ପାଇଁ ଆମେ ଯେତେ ପ୍ରକାର ଆଗରୁ ମାଟିର ଅମ୍ଳତା ପରିଚାଳନା କରିବା ଦରକାର। ଆଉ ନଚେତ ଆମେ ପରେ କାଲସିୟମ ସଲଫେଟ୍ ବି ଆମେ ସିଞ୍ଚନ କରିବା ଦରକାର।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ଗୋପ ଗ୍ରାମର ଚାଷୀ ସୁଭାଷ ଚନ୍ଦ୍ର ବାରିକ ସେ ନଡ଼ିଆ ଗଛରେ ଲାଗୁଥିବା ଲାଲ ଘୁଣି ପୋକର ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ନଡ଼ିଆ ଗଛରେ ଆମର ତ ସାଧାରଣତଃ ଗୋଟେ ପୋକ ବେଶୀ କ୍ଷତି କରିଥାଏ, ଯାହାକୁ ଆମେ ରେଡ୍ ପାମ୍ ୱିଭିଲ୍ ବିଟିଲ୍ କହୁଛୁ କିମ୍ବା ତାଳଭୁଣି ପୋକ ଏଟାକୁ କୁହାଯାଇଥାଏ। ଏଇଟା ସାଧାରଣତଃ 5ରୁ 20 ବର୍ଷର ଗଛକୁ ବେଶୀ କ୍ଷତି କରିଥାଏ ଏବଂ ଏହା ଦେଖିବାକୁ ସାଧାରଣତଃ ବାଦାମୀ ଏବଂ ଲମ୍ବାକାର। ଏହାର ଥୋମଣି ଥାଏ ଏବଂ 3.5 ସେଣ୍ଟିମିଟର ଲମ୍ବ ଏବଂ 1 ସେଣ୍ଟିମିଟର ଚଉଡ଼ା ହୋଇଥାଏ। ଏହାର ମୂଳ ଭାଗରେ ଆଣ୍ଟିନା ମଧ୍ୟ ଥାଏ। ତେଣୁ ଏହା ସାଧାରଣତଃ ଗଛର ଯେଉଁଠି ଗଛର ନଡ଼ିଆ ଗଛର କଣା ହୋଇଥାଏ, ଯେଉଁଟାକି ଆମର ଗଣ୍ଡା ପୋକ କଣା କରିଥାଏ କିମ୍ବା ଆମର ମେକାନିକାଲି କୌଣସି ପ୍ରକାର ଯଦି ବାଜି କଣା ହୋଇଥାଏ, ତାହେଲେ ସେଇ ପୋକ କେଣ୍ଡାର ସେଇ ମଧ୍ୟ ଦେଇ ଗଛକୁ ପ୍ରବେଶ କରିଥାଏ ଏବଂ ଗଛର ଉପର ଭାଗରେ ଥିବା ଯେଉଁ ଭଅଁର ଏବଂ ଗଛର କୋଷରେ ରହିକି ଅଣ୍ଡା ଦେଇଥାଏ। ତେଣୁ ସେଇ ଅଣ୍ଡା ପାଖାପାଖି 3ରୁ 5 ଦିନ ମଧ୍ୟରେ ଫୁଟିଥାଏ ଏବଂ ଗଛକୁ କ୍ଷତି କରିବାରେ ବହୁତ କ୍ଷତି କରିଥାଏ। ସାଧାରଣତଃ ଏଇ ପୋକକୁ ଆମେ ଅନ୍ୟ ଉପାୟରେ ବି ଜାଣିପାରିବା ଗଛ କେମିତି ଏ ପୋକ ଅଛି ନା ନାହିଁ ନା କେମିତି ନା ରାତ୍ରି ସମୟରେ ଯଦି ଆମେ ଯାଇକି ଗଛର କଣା ଜାଗାରେ କାନ ଡେରିକି ଶୁଣିବା, ତାହେଲେ ଆମକୁ ଭଣ ଭଣ ଶବ୍ଦ ଶୁଭିବ, ଯେଉଁଟାକି ତାର ସେ ସେତେବେଳେ ମାନେ ଗଛର କୋରିକି ଖାଉଥାଏ। ଆଉ ସାଧାରଣତଃ ଏଇ ପୋକ ରାତ୍ରି ସମୟରେ ବେଶୀ କ୍ଷତି କରିଥାଏ ଏବଂ ଦିନ ସମୟରେ ଗଛ ଭିତରେ ଶୁଷ୍କ ଅବସ୍ଥାରେ ରହିଥାଏ। ଏହି ପୋକ ସାଧାରଣତଃ ଆମର ଗଛର କେଣ୍ଡା ଦେଇ ଗଛ ଉପରକୁ ପ୍ରବେଶ କରିଥାଏ ଏବଂ ଯେଉଁ ସୁଡ଼ଙ୍ଗ ସେ କରିକି ଉପରକୁ ଯାଇଥାଏ, ସେ ଉପରେ ଯାଇକି କଅଁଳ ପତ୍ରକୁ ନଷ୍ଟ କରିଥାଏ। ତା ସହିତ ପାଖାପାଖି ଆମର ଗଛର ଚଅଁର ବାହାରିଥାଏ, ତାକୁ ବି ମଧ୍ୟ ନଷ୍ଟ କରିଥାଏ। ଏହା ଆମର 78 ଡେଜ୍ ପର୍ଯ୍ୟନ୍ତ ଏହା ପାଖାପାଖି ଲାର୍ଭା ଷ୍ଟେଜ୍ରେ ରହେ। 10ରୁ 15 ଦିନ ପର୍ଯ୍ୟନ୍ତ ଏହା ପିପା ଷ୍ଟେଜ୍ରେ ରହିଥାଏ। ତାପରେ ଇଏ ଫୁଟି ସାରି ପିପା ଷ୍ଟେଜ୍ରୁ ବାହାରି ଏହା ଗଛକୁ ବହୁତ କ୍ଷତି କରିଥାଏ। ଏହି ପୋକ ସାଧାରଣତଃ ଆଡଲ୍ଟ ଷ୍ଟେଜରେ ବେଶୀ କ୍ଷତି କରିଥାଏ ଏବଂ ଟପ୍ ବ୍ରାଞ୍ଚେସ୍ ଯାଇକି ଯେତେବେଳେ ଏହା କ୍ଷତି କରିଥାଏ, ଗଛର କୌଣସି ଲକ୍ଷ୍ୟ ବିନା ଗଛ ଦେଖିବେ ଆସ୍ତେ ଆସ୍ତେ ମଉଳି ଯାଇଥାଏ ଏବଂ ପତ୍ର ଗୁଡ଼ା ସବୁ ହଳଦିଆ ପଡ଼ିଯାଇଥାଏ। ଏବଂ ସେଇ ଯେଉଁ କଣା ଦେଇକି ଇଏ ପ୍ରବେଶ କରିଥାଏ ଗଛ ଭିତରକୁ, ସେଇ ଗଛ ପାଖରେ ଦେଖିବେ ବେଳେବେଳେ ଫ୍ୟାଟି ଆମର ଚୁଇଂ ପଦାର୍ଥ, ମାନେ ସେ ଯେଉଁଗୁଡ଼ା ଖାଇଥାଏ କୋରି କରିକି, ସେଗୁଡ଼ା ସେଇ ଗର୍ତ୍ତ ପଟେ ଦେଇକି ବାହାରକୁ ବାହାରିଥାଏ। ଆଉ ବେଳେବେଳେ ଦେଖିବେ ସେଇ ଗର୍ତ୍ତ ପଟେ ବି ନାଲି ରଙ୍ଗର ରସ ବାହାରିଥାଏ। ସେଇଥିରୁ ଆମେ ଜାଣିଥାଉ ଯେ ଏଇ ପୋକର ଉପଦ୍ରବ ଗଛ ଉପରେ ବହୁତ ପଡ଼ିଛି ବୋଲି। ଆଉ ସେୟାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆମକୁ
ବଗିଚାରେ ଯେଉଁ ଖତ ଗଦା ରହିଛି ବା ଘାସ ଯଦି ଜମା ରହିଛି, ତେବେ ସେଗୁଡ଼ିକୁ ସଫା କରିଦେବା ଉଚିତ। ଯଦି ପାଖରେ କୌଣସି ଘାସ ଗଦା ବା ଖତ ଗଦା ରହିଛି, ସେଥିରେ ହାରାହାରି 100 ଗ୍ରାମ ଖଣ୍ଡେ କ୍ଲୋରୋପାଇରିଫସ୍ ଗୁଣ୍ଡ ମିଶାଇ ଦେବା ଉଚିତ। ତଦ୍ୱାରା ସେଥିରେ ଥିବା ପୋକ ଏବଂ ଅନ୍ୟାନ୍ୟ ରୋଗ ଜୀବାଣୁ ଗୁଡ଼ିକ ମରିଯାଇଥାନ୍ତି। ଗଛରେ ଗଣ୍ଡିରେ ଦେଖାଯାଉଥିବା ଗାତ ଗୁଡ଼ିକୁ ଚାଷୀ ଭାଇମାନେ ସଫା କରି ସେଗୁଡ଼ିକୁ ବନ୍ଦ କରିଦେବା ଉଚିତ। ଏହି ପୋକ ଯଦି ଆକ୍ରମଣ କରେ, ସେଥିରେ ଚାଷୀ ଭାଇମାନେ କିପରି ଜାଣିବେ ନା ସେଥିରୁ ଏଇ ଗାତ ଗୁଡ଼ିକରୁ ନାଲି ରଙ୍ଗର ବା ଧୂସର ରଙ୍ଗର ପାଣି ନିର୍ଗତ ହେବ ଏବଂ ତନ୍ତୁ ଜାତୀୟ ଗଛର କୋରା ଅଂଶ ମଧ୍ୟ ସେଥିରୁ ଖସି ବାହାରି ତଳେ ପଡ଼ିବା ଦେଖାଯାଇଥିବ। ଏବଂ ସେଇ ଗାତ ପାଖରେ ଯଦି କାନ ଦେଇ ଶୁଣିବେ, କୋରିଲା ଭଳିଆ ଶବ୍ଦ ଶୁଣାଯିବ। ବର୍ତ୍ତମାନ ଗୋଟିଏ ଇଲେକ୍ଟ୍ରୋନିକ୍ ଡିଟେକ୍ଟର ମଧ୍ୟ ବାହାରିଛି, ସେଥିରେ ଗୋଟିଏ ଛୁଞ୍ଚି ଭଳିଆ ଅଂଶ ରହିଥାଏ। ଏହାକୁ ଯଦି ଗାତର ବା କଣା ଦେହରେ ପ୍ରବେଶ କରାଯାଏ, ତେବେ ବାହାରେ ଜୋର ଆକାରରେ ଶବ୍ଦ ଶୁଣାଯିବ। ଏହି ଶବ୍ଦରୁ ଗଛରେ ପୋକର ଉପସ୍ଥିତି ବିଷୟରେ ଜାଣିହୁଏ। ଏହି ପ୍ରକାରରେ ପୋକର ଉପସ୍ଥିତି ଜାଣିବା ପରେ ସେହି ଚାଷୀମାନେ ଏହି ଗାତ ଗୁଡ଼ିକ ପ୍ରତି ଯତ୍ନବାନ ହେବା ଉଚିତ ଏବଂ ଏଇ ଯେଉଁ ଦେଖାଯାଉଥିବା ଗଛର ଗଣ୍ଡିରେ ଯେଉଁ ଗାତ ଗୁଡ଼ିକୁ, ସେଗୁଡ଼ିକ ପ୍ରଥମେ ସଫା କରିଦେବେ। ଏହି ଗାତ ଗୁଡ଼ିକରେ କ୍ଲୋରୋପାଇରିଫସ୍ ଗୁଣ୍ଡ ସହିତ କିଛି ପରିମାଣରେ ବାଲି ମିଶାଇ ଗାତ ଗୁଡ଼ିକରେ ଭରିଦେବେ। ଗାତ ଗୁଡ଼ିକୁ ଚିକିଟା ମାଟି କିମ୍ବା ସିମେଣ୍ଟ ଦ୍ୱାରା ବନ୍ଦ କରିଦେବା ଉଚିତ। ଏହାଦ୍ୱାରା ଗାତ ଭିତରେ ଥିବା ପୋକ ଗୁଡ଼ିକ ମରିଯିବାର ସମ୍ଭାବନା ରହିଥାଏ। ଏବଂ ଏହାପରେ ଚାଷୀମାନେ କ'ଣ କରିବେ ନା ମୂଳଟିକୁ ଭଲ ଭାବରେ ସଫା କରି ସେଥିରେ ଏଣ୍ଡୋସଲଫାନ୍ କିମ୍ବା କାର୍ବାରିଲ୍ ଔଷଧ, ଅର୍ଥାତ୍ 0.1% ଏଣ୍ଡୋସଲଫାନ୍ କିମ୍ବା 1% କାର୍ବାରିଲ୍ ଗୁଣ୍ଡ, ଅର୍ଥାତ୍ 20% କାର୍ବାରିଲ୍ ଔଷଧକୁ ରୁ 20 ଗ୍ରାମ ନେବେ ଏବଂ ସେଥିରେ 1 ଲିଟର ପାଣିରେ ମିଶାଇ ଗୋଟିଏ ଦ୍ରବଣ ପ୍ରସ୍ତୁତ କରିବେ ଏବଂ ସେହି ଦ୍ରବଣକୁ କାହାଳି ମାଧ୍ୟମରେ ବାହୁଙ୍ଗା ମୂଳରେ ଧୀରେ ଧୀରେ ଢାଳିବେ। ତଦ୍ୱାରା ଏହି କାର୍ବାରିଲ୍ ଦ୍ରବଣଟି ଧୀରେ ଧୀରେ ଗଛର ଗଣ୍ଡି ମଧ୍ୟକୁ ପ୍ରବେଶ କରିବ। ଏହାଦ୍ୱାରା ଗଛ ବା ବାହୁଙ୍ଗା ମୂଳରେ ଯେଉଁ ଶୁକ ଗୁଡ଼ିକ ରହିଥିବେ, ଗଛର ଗଣ୍ଡି ଭିତରେ ଯେଉଁ ବଡ଼ ପୋକ ବା ଶୁକ ଗୁଡ଼ିକ ରହିଥିବେ, ସେଗୁଡ଼ିକ ଏହି ଔଷଧର ପ୍ରଭାବରେ ମରିଯାଇଥାନ୍ତି। ଯେଉଁ ଗାତ ଗୁଡ଼ିକରେ ସେଲଫସ୍ ଔଷଧ ବା ଫସଫାନ୍ ଟେବଲେଟ୍, ସେଗୁଡ଼ିକୁ ଗୋଟିଏ ଗୋଟିଏ ଗାତରେ 2ରୁ 3ଟି ଲେଖାଏଁ ଭର୍ତ୍ତି କରିଦେଇ ଯଦି ସିମେଣ୍ଟ ଦ୍ୱାରା ବା ଚିକିଟା ମାଟି ଦ୍ୱାରା ବନ୍ଦ କରିଦେବେ, ତାହେଲେ ସେଇ ଔଷଧର ଯେଉଁ ଧୂଆଁ ବାହାରିବ, ସେହି ବାଷ୍ପରେ ଏହି ପୋକ ଗୁଡ଼ିକ ମରିଯାଇଥାନ୍ତି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦା ଦିଅନ୍ତୁ, ରହୁଛି, ନମସ୍କାର।